ଜଣେ ଅଭିଯୁକ୍ତ ତଡ଼ପି ତଡ଼ପି ମରିଛି, ଆଉ ଜଣେ ଅଭିଯୁକ୍ତ ଅଛି, ତାକୁ ଫାଶୀ ଦେବା ଦରକାର। ଆଜି ଏଭଳି ଢଙ୍ଗରେ କହିବା ସହ ଝିଅକୁ ନ୍ୟାୟ ପାଇଁ ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବହୁଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମା। ସତ ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ମମିତାଙ୍କ ମା ତୁଳସୀ ମେହେର। କହିଛନ୍ତି, ଜଣେ ଅଭିଯୁକ୍ତ ମରିଛି ଆଉ ଯିଏ ବଞ୍ଚିଛି ତାକୁ ଫାଶୀ ଦିଆଯାଉ ବୋଲି କହିଛନ୍ତି। ଆଜିକୁ ଠିକ୍ 2 ବର୍ଷ ପୂରିଛି ମମିତା ମାମଲାକୁ, କାରଣ ଆଜିର ଦିନରେ ମମିତା ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ଆଜି ବଲାଙ୍ଗୀର ଗସ୍ତରେ ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ମୃତ ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି। ତୁରେକେଲା ବ୍ଲକ ଝରଣୀ ଗାଁରେ ରାଜ୍ୟ ସଭାପତିଙ୍କ ସହିତ ପୁରା ବିଜେପି ଟିମ୍ ମମିତାଙ୍କ ବାପା ମାଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଝିଅକୁ ମନେ ପକାଇ ବାହୁନି ବାହୁନି କାନ୍ଦିଥିଲେ ମା ତୁଳସୀ। ପରିବାରକୁ ଭେଟିବା ପରେ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଗଲେ ଆହୁରି ଅନେକ ରହସ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେପରି ସିବିଆଇ ତଦନ୍ତ ହେଲେ ଝିଅ ନ୍ୟାୟ ପାଇବ ବୋଲି କହିଛନ୍ତି ମମିତାଙ୍କ ମା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି 2 ବର୍ଷ ପୁରିଲା ମୋର। ଆଜି ତ ଅକ୍ଟୋବର 8 ତାରିଖରେ ସେ ବାହାରିଥିଲା ଘରୁ। ଆଜି ଅକ୍ଟୋବର 8 ତାରିଖ ସେ 2 ବର୍ଷ ପୁରିଲା। ଦୁଇ ଲୋକ ତ ଥିଲେ, ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେଟା ତ ଉପରବାଲା ନେଇଗଲା। ଆର୍ ଗୋଟେ ଅଛି, ସେଟା ଫେର୍ ଫାଶୀ ଦିଅ। ସେ ତ ଅଛି ନା ସାମିଲ, ସେ ତ ଥିଲା ନା ପାଖେ, ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା। ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ ନ୍ୟାୟ ଦରକାର, ଆମେ ତ ନ୍ୟାୟ ଚାହୁଁଛୁ, ନ୍ୟାୟ ଦରକାର।
ଏବଂ ଯେଉଁ ପ୍ରଭାବଶାଳୀ ଲୋକ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଅଣାହେଲାନି। ରାଜ୍ୟ ସରକାର ତଦନ୍ତ କ'ଣ କରିଛନ୍ତି ଲୋକଙ୍କ ଆଗରେ ପ୍ରକାଶ କରନ୍ତୁ, କ'ଣ ତଦନ୍ତ କରିଛନ୍ତି, କାହାକୁ ଡାକିକି ଇଣ୍ଟରୋଗେସନ୍ କଲେ। 2 ବର୍ଷ ବିତିଗଲା, ଇନଭେଷ୍ଟିଗେସନ୍ ହେଇପାରିବନି। ତୁରନ୍ତ ଏ ବିଷୟରେ ସିବିଆଇକି ହ୍ୟାଣ୍ଡ ଓଭର କରନ୍ତୁ ସରକାର, ନହେଲେ ଆମେ ଅନ୍ୟ ପନ୍ଥା ନିଶ୍ଚୟ ଗ୍ରହଣ କରିବୁ।